ପରିଚୟ।
ଆଉ କ'ଣ?
ମୁଁ ସୁଭାଷ ଚନ୍ଦ୍ର ବଳ, ବ୍ୟାସନଗର ପୌର ପରିଷଦ ଅଧ୍ୟକ୍ଷ।
ଆଜି 80ତମ ସ୍ବାଧୀନତା ଦିବସ, କେମିତି?
ଆଜି ପବିତ୍ର ଦିନ, 80ତମ ସ୍ୱାଧୀନତା ଦିବସରେ ମୋର ସହରବାସୀକି ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆପଣମାନେ ଜାଣିଥିବେ, ପ୍ରତିବର୍ଷ ପରି ପୌର ପରିଷଦ ତରଫରୁ ଗୋଟେ ସ୍ୱାଧୀନତା ବଡ଼ ଆଡ଼ମ୍ବରରେ ଆମେ ପାଳନ କରୁଛୁ। ଏଥିରେ ଉପସ୍ଥିତ ଆଜି ଆମର ସମସ୍ତ କାଉନସିଲର ଥିଲେ ଏବଂ ସମସ୍ତ ଷ୍ଟାଫ୍ ଏବଂ ସ୍ୱଚ୍ଛ ସାଥୀ ସ୍କୁଲ ଛାତ୍ରଛାତ୍ରୀମାନେ ଆସିଛନ୍ତି। ଆଜି ଏ ପବିତ୍ର ଦିନରେ ଯେଉଁମାନେ ଦେଶକୁ ସ୍ୱାଧୀନ କରିଥିଲେ, ଯେଉଁ ମହା ବୀରପୁରୁଷମାନେ, ତାଙ୍କୁ ଆଜି ମନରେ ପକାଇବା ଦିନ। ନିଶ୍ଚିତ ଭାବେ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆମେ ଏହି 80ତମ ସ୍ୱାଧୀନତା ଦିବସକୁ ବଡ଼ ଆଡ଼ମ୍ବରରେ ପାଳନ କରୁଛୁ। ଆଜି ଏ ପବିତ୍ର ଦିନ ଗୋଟେ ମୋ ସହରବାସୀକୁ ବାର୍ତ୍ତା ଦେବି। ଆଜି ମୁଁ ଥାଏ କି ନଥାଏ, ଆଉ ଅନ୍ୟାନ୍ୟ ଯେଉଁମାନେ ବି ଦାୟିତ୍ୱ ନେବେ, ମୁଁ ତାଙ୍କୁ ଅନୁରୋଧ କରିବି, ସହରର ଭାଇଚାରା ରଖନ୍ତୁ ଏବଂ ନିଜ ଭିତରେ ଭଲ ପାଇବା ରଖନ୍ତୁ। ସହରର ଉନ୍ନତି ବିକାଶ ଯେମିତି ହେବ, ସମସ୍ତେ ଏକଜୁଟ ହୁଅନ୍ତୁ। ଆଜି ଏଇ ପବିତ୍ର ଦିନରେ ମୋର ଏଇ ବାର୍ତ୍ତା ରହିବ। ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି।